ଯେ ଜେକେ ପେପର ମିଲ୍ରେ ଦୀର୍ଘ କାଳ ହେଇକି ୱାର୍କର ଲଢ଼େଇ କରିକି ଆଉଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ସେ ଦାବିଟା ଶୁଣିବା ପାଇଁ ପ୍ରଶାସନ ବି, ପଲିଟିକାଲ ବି, ଏଠିକାର ଲୋକାଲ ବି କିଏ ସପୋର୍ଟ କରୁନାହାନ୍ତି। ଆଉ ଲୋକକୁ ହଇରାଣ କରିକି ଚାଲୁଛନ୍ତି, ଡରେଇ ଡରେଇକି ଚାଲୁଛନ୍ତି। ୱାର୍କ ପ୍ରାକ୍ଟିସଟା ଠିକ୍ ଭାବରେ ଚଲାଉନାହାନ୍ତି। ୱାର୍କ ପ୍ରାକ୍ଟିସ୍ କାଟିକି ନୂଆ ନୂଆ ସିଷ୍ଟମ୍ କରୁଛନ୍ତି, ଲୋକଙ୍କର ଧାନା ମାରିକି ଲୋକଙ୍କୁ ହଇରାଣରେ ପକାଉଛନ୍ତି। ତେଣୁକରି ଆମର 23 ପଏଣ୍ଟ ଦାବି ବି ଦିଆହେଇଛି, ଡିଏଲ୍ଓ ପାଖରେ ଅଛି, କଲେକ୍ଟର ପାଖରେ ଅଛି। ସେ 23 ପଏଣ୍ଟ ଦାବି ଉପରେ ଡିସ୍କସନ୍ କରିବା ପାଇଁ ଗତ ବର୍ଷ କଲେକ୍ଟର ମ୍ୟାଡ଼ାମ୍ ଯେଉଁ ଥିଲେ ତାଙ୍କେ ଡାକିଥିଲେ। ସେ ଜାଗାରେ ସେଟା 13ଟା ପଏଣ୍ଟ ପାଇଁ ଡିସ୍କସନ୍ କରିବା ପାଇଁ ତାଙ୍କେ ପ୍ରସ୍ତୁତ ହେଇଥିଲେ। ସେ 13ଟା ପଏଣ୍ଟ ଭିତରେ କିଛି ଇମ୍ପ୍ଲିମେଣ୍ଟେସନ୍ ହେଇଛି ଆଉ କିଛିଟା ରହିଯାଇଛି। ସେତେବେଳେ ଆମର ଜେକେ ପେପର ମିଲ୍ର ଚିଫ୍ ଏକ୍ଜିକ୍ୟୁଟିଭ ପି ସୁରି ସାର୍ ତାଙ୍କେ କହିଥିଲେ ଯେ ଯେଉଁଟା ବି ହେଇଛି ସେଟା ଆସନ୍ତା ବର୍ଷକୁ ଆମେ ଠିକ୍ କରିବା, ଏ ବର୍ଷ ପାଇଁ ମୁଁ ଏତିକି କରିପାରିବି ବୋଲି କହିଲେ। ଯେଉଁମାନେ 20% ବୋନସ୍ ପାଉଥିଲେ, ଯେଉଁମାନେ କଣ୍ଟ୍ରାକ୍ଟ ୱାର୍କର ବୋନସ୍ କିଛି ବି ପାଉନଥିଲେ, ସେମାନଙ୍କ ପାଇଁ 2018ରେ ଆମେ ଦାବି କରିଥିଲୁ ସମସ୍ତ କଣ୍ଟ୍ରାକ୍ଟ ୱାର୍କର ସହିତ ଆମର ଯେଉଁମାନେ ପାଉନାହାନ୍ତି ତାଙ୍କର ବି ଦିଆଯାଉ ବୋଲିକି। ହେଲେ ସମସ୍ତ ୱାର୍କର ପାଇଁ ଡିମାଣ୍ଡ କରୁଛ ବୋଲିକି 20% ଦେବା ଲୋକ ବି କାଟି ଦେଇକି ସମସ୍ତଙ୍କୁ 13% ଦେଲେ। ହେଲେ ଆମେ ପଚାରିଲୁ ଯେ 20% ଯିଏ ପାଉଥିଲା ତାକୁ କାଟିକି 13% ଦେବା ପାଇଁ ଆମେ ତ କହିନୁ, ଡିମାଣ୍ଡ କରିନୁ। ଆମର 2500, 3000 ଲୋକ ଆମର ଯେଉଁ ଅଛନ୍ତି, yellow card, white card, red card ହିସାବରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ବୋନସ୍ ଡିମାଣ୍ଡ କରିଥିଲୁ ବୋଇଲା ବେଳକୁ ସେତେବେଳେ କଲେକ୍ଟର ମ୍ୟାଡ଼ାମ୍ କହିଲେ, ହଉ, ଏ ବର୍ଷକୁ ତ ହେଇଛି, ଆର ବର୍ଷକୁ ଆମେ ଠିକ୍ କରିବା ବୋଲି କହିଲେ। ଆମେ ପଚାରିବାକୁ ଚାହୁଁଛୁ, କଣ୍ଟ୍ରାକ୍ଟ ଲସ୍ ହେବା ପାଇଁ କାରଣ କ'ଣ? ଆମେ କାମ କଲେ ଆମ ଉପରେ, ଆମେ ଯେଉଁ ଅର୍ଣ୍ଣିଂ କରୁଛୁ ତା ଉପରେ 22% ସେ 22% ସେ କମିଶନ ନେବା ଲୋକ, ତାକୁ କେମିତି ଲସ୍ ଆସିଲା ସେଇଟା ଆମେ ଜାଣିପାରୁନୁ। ସେଇଟା ପଚାରିଲା ବେଳକୁ ଗଭର୍ଣ୍ଣମେଣ୍ଟ ବି କିଛି ସମାଧାନ ନାହିଁ। ହେଲେ ଆମେ ଡିସାଇଡ଼ କ'ଣ ହେଇଛୁ, ମାନେ ଆମ ପାଇଁ ଯେଉଁ କଣ୍ଟ୍ରାକ୍ଟ ମାନେ ଆମ ପାଇଁ କଣ୍ଟ୍ରାକ୍ଟ ୱାର୍କର ମାନେ ଯେଉଁମାନେ ଅଛନ୍ତି ତାଙ୍କର ପାଇଁ ଯେକୌଣସି ପ୍ରଶାସନ, ଯେକୌଣସି ଗଭର୍ଣ୍ଣମେଣ୍ଟ, ଯେକୌଣସି ଲୋକାଲ ଲିଡର କିଏ ସପୋର୍ଟ ନାହିଁ, ନିଜକୁ ନିଜେ ଆଙ୍କେ ଫାଇଟ୍ କରିବା ବୋଲିକି ଗୋଟେ ନିଷ୍ପତ୍ତି ନେଇଛୁ। ସେ ନିଷ୍ପତ୍ତି ଅନୁସାରେ ଆମେ 3 ତାରିଖ ଦିନ ଜେନେରାଲ ବଡି ମିଟିଂ କରୁଛୁ। ଆଉ ରହିନାହାନ୍ତି। ଆମେ ଯେଉଁ 20% ବୋନସ୍ ଡିମାଣ୍ଡ କରୁଛୁ ସମସ୍ତଙ୍କ ପାଇଁ, ଏବେ ଯେଉଁ ତାଙ୍କେ ଯେଉଁ ପରସେଣ୍ଟେଜ କରୁଛନ୍ତି ସେ ପରସେଣ୍ଟ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ପାଇଛନ୍ତି, ସମସ୍ତେ ପାଇଛନ୍ତି, ଆଉ ନ ପାଇବା ଲୋକ କିଏ ନାହାନ୍ତି। ହେଲେ ଆମର ଯେଉଁ ହିସାବରେ ପାଇବା କଥା ସେଇଟା ପାଇନୁ ବୋଲିକି ଆମେ ଦାବି କରୁଛୁ।